ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ଆପଣଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କୁ କେମିତି ଅଧଘଣ୍ଟା ଭିତରେ କ୍ଷୀରି ହେଇଯିବ ସେଇଟା କରିକି ଦେଖେଇବି। ଦେଖନ୍ତୁ, 1 ଲିଟର କ୍ଷୀର ନେଇଛି, ତାକୁ ବର୍ତ୍ତମାନ ଫୁଟ ଗରମ କରିବା ପାଇଁ ଛାଡ଼ି ଦେଇଛି। ସାଙ୍ଗମାନେ, ବର୍ତ୍ତମାନ କ୍ଷୀର ଗରମ ହେଇଗଲା। 1 ଲିଟର କ୍ଷୀରରେ ଆମେ 100 ଗ୍ରାମର କ୍ଷୀର ମିକ୍ସ ପକାଇବା। ଏ ଡବାଟା 200 ଗ୍ରାମର ଅଛି, କ୍ଷୀର ମିକ୍ସ ପ୍ୟାକେଟଟା 200 ଗ୍ରାମର ଅଛି। ଆମେ ଅବିକା ବର୍ତ୍ତମାନ ଅଧା ଅଲଗା କରିଦେବା। ମାନେ 100 ଗ୍ରାମ ମୁଁ ଡବାରୁ ବାହାର କରିଦେଲି। ବର୍ତ୍ତମାନ ଏଥିରେ ଏଗୁଡ଼ିକୁ କ୍ଷୀରିରେ ପକାଇଦେବା। କ୍ଷୀରରେ ପକାଇକି ଗୋଳେଇବା। ଏଥିରେ ଆମକୁ କାଜୁ, ଖିସମିସ୍ ଏଗୁଡ଼ା ଏକ୍ସଟ୍ରା କିଛି ପକାଇବାକୁ ପଡ଼ିବନି। ଖିସମିସ୍ ଏଥିରେ ନଥାଏ, କିନ୍ତୁ ସିମେଇ, ଚାଉଳ ଏଗୁଡ଼ା ସବୁ ଥାଏ, ସେଥିପାଇଁ ଆମକୁ ଏକ୍ସଟ୍ରା କିଛି ପକାଇବାକୁ ପଡ଼ିବନି। ଖାଲି କ୍ଷୀର ମିକ୍ସ ପାଉଡ଼ର ପକାଇ ଦେଇକରି ତାପରେ ଚିନି ଆବଶ୍ୟକତା ଅନୁସାରେ ପକାଇଦେବା। ଦେଖନ୍ତୁ ସାଙ୍ଗମାନେ, ଚିନି ବି କାଢ଼ି ଦେଇଛି 100 ଗ୍ରାମ ପାଖାପାଖି। ଟେଷ୍ଟ ଅନୁସାରେ ଆମେ ଚିନି ପକାଇବା। ଏତିକି ଆଉ ରଖିଦେଲି, କାଳେ ବେଶୀ ମିଠା ହେଇଯିବ। ତାକୁ ଲଗାତାର ଗୋଳେଇବା। କିଛି ସମୟ ପାଇଁ ଛାଡ଼ିଦେବା। ଦେଖନ୍ତୁ ସାଙ୍ଗମାନେ, କେମିତି ଗାଢ଼ା, ଧୀରେ ଧୀରେ ଗାଢ଼ା ହେଇକି ଆସିଲାଣି। ଏଥିରେ ଗୁଜୁରାତି ବି ଅଲଗା ପକାଇବା ଦରକାର ନାହିଁ, ସବୁ ଗୁଜୁରାତି ପାଉଡ଼ର ବି ଏଥିରେ ଅଛି। ଯଦି କୁଣିଆ ଆସିବେ ତାହେଲେ ସାଙ୍ଗେ ସାଙ୍ଗେ କରିବା ପାଇଁ 15 ଅଧଘଣ୍ଟା ଭିତରେ, ତାହେଲେ ଏଇ କ୍ଷୀରି ଆପଣ କରିପାରିବେ। ଆଉ ଟିକେ ନାକୁ ହେବ। ବର୍ତ୍ତମାନ ଗାଢ଼ା ହେଇ ଆସିଲାଣି। ଗ୍ୟାସ୍ର ଫ୍ଲେମ୍କୁ ବର୍ତ୍ତମାନ ବନ୍ଦ କରିଦେବା। କ୍ଷୀରିଟା ରହିଲେ ଆହୁରି ଗାଢ଼ା ହେଇଯିବ। ଦେଖନ୍ତୁ, କ୍ଷୀରି ହେଇଗଲାଣି। ବର୍ତ୍ତମାନ ଆମେ ଗ୍ୟାସ୍ଟା ବନ୍ଦ କରିଦେବା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆମର କ୍ଷୀରି ମିକ୍ସ କ୍ଷୀରି ବର୍ତ୍ତମାନ ରେଡ଼ି ହେଇଗଲା। କେମିତି ଲାଗିଲା କମେଣ୍ଟରେ ଜଣେଇବେ। ଖାଇବେ, କରିବେ ଆଉ ସମସ୍ତଙ୍କୁ ଖୁଆଇବେ। ଦେଖନ୍ତୁ ସାଙ୍ଗମାନେ, 5 ମିନିଟ୍ରେ ଆମ କ୍ଷୀରି କେମିତି ଗାଢ଼ା ପୁରା ହେଇଗଲା। ଦେଖିଲେ ମୁହଁରେ ପାଣି ଆସିଯାଉଛି ନା? ତାହେଲେ ଜଲ୍ଦି ଯାଇକି କରନ୍ତୁ, ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ଲାଗିଲା।